ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 28 ତାରିଖ, ମିଥୁନ 14 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳ ପକ୍ଷ 7 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ଶୁକ୍ଳ ଅଷ୍ଟମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ବରିୟାନ ଯୋଗ ଓ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 14 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ନଡ଼ିଆ ଓ ଲାଉ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜିର ଦିନଟି ଅର୍ଥନୈତିକ ଯୋଜନା କରିବା ପାଇଁ ଏକ ଅନୁକୂଳ ଦିନ ଅଟେ। ଅର୍ଥନୈତିକ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଆପଣ ଶାରୀରିକ ଏବଂ ମାନସିକ ସତେଜତା ଅନୁଭବ କରିବେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଉପହାର ଗ୍ରହଣ କରିବେ। ସାଙ୍ଗମାନଙ୍କ ସହିତ ଆନନ୍ଦରେ ସମୟ ବିତାଇବେ। ସେମାନଙ୍କ ସହିତ କୌଣସି କାର୍ଯ୍ୟ କିମ୍ବା ପର୍ଯ୍ୟଟନକୁ ଯିବାର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ବକ୍ତବ୍ୟର ଯାଦୁ ବଳରେ ଆପଣ ଲାଭବାନ ହେବେ। ବକ୍ତବ୍ୟର କୋମଳତା ନୂତନ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ଆଜି ଆପଣ ଭଲ କାମ କରିବାକୁ ପ୍ରେରଣା ପାଇବେ। ପଢ଼ିବା ଏବଂ ଲେଖିବା ପରି ସାହିତ୍ୟିକ ପ୍ରବୃତ୍ତିରେ ଆଗ୍ରହ ବୃଦ୍ଧି ହେବ। କଠିନ ପରିଶ୍ରମରେ ଆଶା କରାଯାଉଥିବା ଫଳାଫଳ ନ ମିଳିଲେ ମଧ୍ୟ ଆପଣଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କୁ ପ୍ରଗତିରେ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ମନ ଦ୍ୱନ୍ଦ୍ୱରେ ଥିବାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆଜି ଦିନରେ ସକ୍ଷମ ହେବେ ନାହିଁ। ଆପଣ ମାନସିକ ରୋଗ ଅନୁଭବ କରିପାରନ୍ତି। ଅତ୍ୟଧିକ ଭାବନା ଆପଣଙ୍କ ମନର ଦୃଢ଼ତାକୁ ଦୁର୍ବଳ କରିବ। ଜଳ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥରୁ ସାବଧାନ ରୁହନ୍ତୁ। ପରିବାର କିମ୍ବା ଜମି ସହ ଜଡ଼ିତ ବିଷୟ ଉପରେ ଆଲୋଚନା କରିବାରୁ ଏବଂ ସ୍ଥାନାନ୍ତରଣରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଏବଂ ମାନସିକ ସତେଜତା ସହିତ ଘରେ ଖୁସିର ପରିବେଶ ପରିଲକ୍ଷିତ ହେବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ କରିବେ। ସାଙ୍ଗମାନେ ଉପକୃତ ହେବେ। ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଆଜିର ଦିନଟି ଅନୁକୂଳ ଅଟେ। କାର୍ଯ୍ୟର ସଫଳତା ଏବଂ ପ୍ରିୟ ବ୍ୟକ୍ତିଙ୍କ ସହିତ ରହି ଆପଣ ଆଜିର ଦିନଟିକୁ ଆନନ୍ଦରେ ଅତିବାହିତ କରିବେ। ଆର୍ଥିକ ଲାଭ ଏବଂ ଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟିକୁ ପରିବାର ସଦସ୍ୟଙ୍କ ସହିତ ଶାନ୍ତିରେ ବିତାଇବେ। ସେମାନଙ୍କୁ ସମର୍ଥନ କରିବେ। ମହିଳାମାନେ ସାଙ୍ଗମାନଙ୍କ ଠାରୁ ବିଶେଷ ସାହାଯ୍ୟ ପାଇବେ। ଦୂର ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ ଲାଭଦାୟକ ପ୍ରମାଣିତ ହେବ। ଚିତ୍ତାକର୍ଷକ ଭାଷଣ ସହିତ ଆପଣ ଅନ୍ୟ ଲୋକଙ୍କୁ ଧ୍ୟାନ ଦେବାକୁ ମଧ୍ୟ ଆଜି ଦିନରେ ସମର୍ଥ ହେବେ। ଆଜି ଆପଣଙ୍କର ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ଏହା ସହିତ ଆଜି ଦିନରେ ସୁସ୍ୱାଦୁ ଖାଦ୍ୟର ଯୋଗ ମଧ୍ୟ ରହୁଛି। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜିଠାରୁ ଆପଣଙ୍କର ଆଦର୍ଶଗତ ସମୃଦ୍ଧତା ବୃଦ୍ଧି ପାଇବ। ମଧୁର ବକ୍ତବ୍ୟ ସହିତ ଆପଣ ଉପକାରୀ ଆନ୍ତରିକ ସମ୍ପର୍କ ବିକାଶ କରିବାରେ ସମର୍ଥ ହେବେ। ଭଲ ଖାଦ୍ୟ ଏବଂ ଉପହାର ଗ୍ରହଣ କରିବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଜୀବନସାଥୀଙ୍କ ନିକଟତରତା ଏବଂ ସ୍ଥାନାନ୍ତରଣ ପର୍ଯ୍ୟଟନ ଆପଣଙ୍କୁ ଖୁସି ଦେବ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକିଏ ଅସନ୍ତୁଷ୍ଟ ଏବଂ ଅନୈତିକ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଭାଷଣରେ ଅଳସୁଆତା ତୀବ୍ର ବିବାଦ ସୃଷ୍ଟି କରିପାରେ। ସମ୍ପର୍କୀୟମାନଙ୍କ ସହିତ ମତଭେଦ ହୋଇପାରେ। ମନୋରଞ୍ଜନ କିମ୍ବା ବୁଲିବା ପାଇଁ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ। ଶାରୀରିକ ମାନସିକ ଚିନ୍ତାକୁ ହ୍ରାସ କରିବା ପାଇଁ ଆଜି ଆପଣ ଆଧ୍ୟାତ୍ମିକ ମନୋଭାବକୁ ଗ୍ରହଣ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଚାକିରି କିମ୍ବା ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବେ। ସ୍ଥାନାନ୍ତରଣ ଆୟୋଜନ କରିବେ। ବିବାହିତ ଯୁବକ ଓ ଯୁବତୀମାନଙ୍କ ପାଇଁ ଆଜି ଦିନରେ ସୁବର୍ଣ୍ଣ ସୁଯୋଗ ଆସିବ। ପୁଅ ଏବଂ ସ୍ତ୍ରୀ ଉପକୃତ ହେବେ। ବୃଦ୍ଧ ପୁରୁଷମାନେ ମଧ୍ୟ ଆପଣଙ୍କ ସୁବିଧା ପାଇଁ ଉପକାରୀ ହେବେ। ପ୍ରିୟଜନ ଏବଂ ସାଙ୍ଗମାନଙ୍କ ଠାରୁ ଆଜି ଦିନରେ ଆପଣ ଉପହାର ଗ୍ରହଣ କରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ପାରିବାରିକ ଜୀବନରେ ଆନନ୍ଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଉପର ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ପିତା ଏବଂ ଗୁରୁଜନମାନଙ୍କ ଠାରୁ ଉପକୃତ ହେବାର ସମ୍ଭାବନା ଅଛି। ବାଣିଜ୍ୟିକ କ୍ଷେତ୍ରରେ ସ୍ଥାନାନ୍ତରଣ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟର ଭାର ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହୁଛି। ବୈଦିକ କାର୍ଯ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ନୂତନ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ଏହା ସହିତ ଆପଣଙ୍କର ବାକି ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି ଦିନରେ ଆପଣ ସମ୍ପୂର୍ଣ୍ଣ କରିବେ। ଆଜି ଆପଣ ସୃଜନଶୀଳ କ୍ଷେତ୍ରରେ ସୃଷ୍ଟି ଶକ୍ତି ଉପସ୍ଥାପନ କରିବେ। ତଥାପି ଆପଣ ମାନସିକ ସ୍ତରରେ ଭଲ ରହିବେ ନାହିଁ। ପିଲାମାନଙ୍କ ସମ୍ବନ୍ଧୀୟ ପ୍ରଶ୍ନ ଆପଣଙ୍କୁ ଦୁଃଖ ଦେବ। ଅର୍ଥର ଅପଚୟ ଖର୍ଚ୍ଚରେ ସତର୍କ ରୁହନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ଅନୈତିକ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ। ଏହାଦ୍ୱାରା ପାରିବାରିକ କଳହକୁ ରୋକାଯାଇପାରିବ। ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ କିମ୍ବା ଘଟଣାକୁ ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖନ୍ତୁ। ଆଜି ଅଧିକ ଖର୍ଚ୍ଚ ହେତୁ ଅର୍ଥର ସଙ୍କଟ ଦେଖାଦେଇପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଅନୁଭବ କରିବେ। ଦିନଟିକୁ ଯଥାସମ୍ଭବ ଜଗି ରଖି ଚଳନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୈନନ୍ଦିନ କାର୍ଯ୍ୟରୁ ମୁକ୍ତି ପାଇବା ପରେ ବାହାଘର ଏବଂ ମନୋରଞ୍ଜନ ଧାରା ପାଇଁ ସମୟ ବାହାର କରିବେ। ପରିବାର ଏବଂ ସାଙ୍ଗମାନେ ମଧ୍ୟ ଆପଣଙ୍କର ଖୁସିରେ ଅନ୍ତର୍ଭୁକ୍ତ ହେବେ, ଯାହା ସେମାନଙ୍କ ପାଇଁ ମଧ୍ୟ ଉପଭୋଗ୍ୟ ହେବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ଦିନସାରା ଖୁସି ଅନୁଭବ କରିବେ। ଆଜି ଦିନରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.